ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉଛୁ ବଣଭୋଜି କରିବା ପାଇଁ ଟେରି ଆମ ସହିତ। ଟେରି, ଆଜି କ'ଣ ହବ?
ଆଜି ଚିକେନ।
ହଉ, ଆଉ?
ଚିକେନ, ଭାତ, ଗୋଟେ ଖଟା।
ସେମ୍ ଜାଗା, ସେମ୍ ରାସ୍ତା, ବଟ୍ ସେଦିନ ଥିଲା ସାଧା ଉପରେ ଥିଲା, ଆଜି ଟିକେ ଆଇଁଷ ଉପରେ। ଆଡ଼େ ବାଟ ତ ବହୁତ ବାଟ, ଟାଇମ୍ ବି ଲାଗିବ ଗୋଟେ ଘଣ୍ଟା, ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ ରାସ୍ତା। ଆଗକୁ ଆହୁରି ବହୁତ ଟାଇମ୍ ଲାଗିବ। ସେଦିନ ଥିଲୁ ପ୍ରାୟ 20-22 ଜଣ ଥିଲୁ, ଆଜି 8 ଜଣ।
ଭାତରେ ପଡ଼ିଗଲା।
ନାଇଁ, ହେଲେ ଝୋଳ ଟିକେ ଢାଳି।
ଦିଅ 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 ଦିଅ।
ଭିଭୋ।
ଜଣା। ମୁଁ କାଣା ପଡୁ ପଛେ ପଛେ ସାଇଡ୍ ପଛେ।
ହଁ, ସବୁ ବାଛି ନେଇଯାବେ।
ବଟମ କିଏ ମାରିବ? ବଟମ କିଏ ମାରିବ କହ?
ମାମା।
ତୁ ମାରିବୁ? ଏ ବଟମ ମାରିଲେ।
ମଡ଼ା ସରିଲାଣି।
ମଣ୍ଡା ସରିଲାଣି। ମୁଁ କାଢ।
ମୁଁ କାଢ଼େ ହେଲା, ମଝି ବଟମ ମାରିବୁ। ତୁ କରିଛୁ ତ? ଦେଖାନି ମତେ କେମିତି କରୁଛୁ।
ଚିକେନଟା କିନ୍ତୁ ବଢିଆ ପଇଲା।
ଅଷ୍ଟ୍ରେଲିଆ।
କାଇଁ, କ'ଣ ହେଇଛି? ଭିଡ଼ିଓ ଆସିବ ତ?
ଦେଶୀ ଦିନ।
ମାଂସ ହେଇଯାଇଛି।
ଆଉ ଫଟୋ।
ଶୁକୁଡ଼ା କୁକୁଡ଼ା ଆଣିଥିଲେ ଭଲ ହେଇଥାନ୍ତା।
କଣ୍ଟା ଟିକେ କମ।
ଆଉ ଅଧିକ ମାଂସ, ଆଉ ଗୋଟେ କୁକୁଡ଼ା 4 କିଲୋ 600, ଆଉ ସେ ଖାଲି ମାଂସ କେତେ ଘଣ୍ଟା ତା ଦେହରେ ଗୋଟେ କୁକୁଡ଼ା?
ନା, ଆସିବ କରିଦେବ।
ଆମ 2 କିଲୋ।
ସେ କୁକୁଡ଼ା ବ୍ରଏଲର ଭଳିଆ ଲାଗିବ।
ନା, ଆସିଛି ଦୁଇଟା ଦୁଇ ତିନିଟା ଫଟୋ ଆସିଛି ଭଲରେ, କ'ଣ ଝାଡ଼ିକି ଆଇଛି ଆଉ।
ନା କ'ଣ ଭାଇ, ବ୍ରଏଲର ଲାଗିବନି?
ଭୋଜି ଖାଇଲ ବାସନ ମାଜ। ନରେନ୍ଦ୍ରପୁର ଗ୍ରାମରେ ବିନା ନିମନ୍ତ୍ରଣରେ ଖାଇଥିବା ଭୋଜି। ଭୋଜି ଖାଇଲ ବାସନ ମାଜ। ସାରେ, ଭୋଜି ଖାଇଲ ବାସନ ମାଜ, କେମିତି ଲାଗୁଛି? ବିନା ନିମନ୍ତ୍ରଣରେ ଆସିଥିବା ଦୁଇ ଯୁବକ ଖାଇଛନ୍ତି ଭାତ, ଡାଲି, ଚିକେନ, ଖଟା, ବାସନ ମାଜିବାକୁ ପଡ଼ିଲା। ଆରେ, ବିନା ନିମନ୍ତ୍ରଣ ନା ନିମନ୍ତ୍ରଣ ଅଛି?
ମୁଁ ନିମନ୍ତ୍ରଣ ହେଇଛି।
ନିମନ୍ତ୍ରଣ।
ତୁ ମାଡୁଛୁ, ତୁ ନିମନ୍ତ୍ରଣ।
ପଲା ଫଲା ଖୋଲିଦେଲ ନା କ'ଣ?
ଏ ମୁଡ଼ ମୁଡ଼ ମୁଡ଼। ଏ ମୁଡ଼, ଜୋର ସେ ହବନି।
ଏତିକିରେ ଗାଡ଼ି ଫଟେଇଲା।
ଜୋର ସେ ମୁଡ଼ି ହବନି। କୋଉଠି? ଏଇ
ମୋର କଣ ଲାଗିଛି ତା ଗାଲରେ?
ସାରେ, ସାରେ, ଇଆଡ଼େ ଟିକେ ଅନାଅ। ଭୋଜି ଖାଇଲ ବାସନ ମାଜ। ଜୋର ମାଡ଼, ଜୋର ମାଡ଼। କ'ଣ ଚିକେନ ଖାଇ ମୁଡ଼ି ପାରୁନ? ଜୋର ମାଡ଼, ଜୋର ମାଡ଼। ହଁ, ଜୋର ଜୋର ମାଡ଼।
ଲୁଣା ମାଟି ମାଟି।
ହଉଛି, ହଉଛି। ଏ ଜୋର ମାଡ଼, ଚିକେନ ଖାଇଛ, ଜୋର ମାଡ଼, ଜୋର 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 ମାଡ଼।
ଖାଲି ସାଲାଡ ଖାଇଛୁ।
ଚିକେନ ଖାଇଛ, ଜୋର ମାଡ଼।
ସେଇ ପାଣି ଜାଲି, ସେଇ ଜାଲି।
ହଁ।
ଏ ଥାଳି ତ ଘର ଥାଳି ଭଳିଆ ଲାଗୁନି ମତେ।
ନାଇଁ, ଏଇଟା ଇଏ ଥାଳି।
ଭୋଜି ଖାଇଲ ବାସନ ମାଜ। ମାଡ଼ ମାଡ଼ ମାଡ଼।
ଏଇ ଟଙ୍କା ଥାଳି ଆମର। ଏଇ ଥାଳି ଗୋଟେ ଆଉ ହାଣ୍ଡି ଗୋଟେ ଏତିକି ଆସିଛି। ଆଉ ପାଲ।
ପାଲ ଆଣିଲନି?
ଗୌରା, ପାଟି କ'ଣ ଖନା ଲାଗୁଛି?
ମାର ମାର ମାର।
ଏଇ ପାଲ।
ହଁ ବେ, ତା ଜନ୍ମଦିନରେ କିଛି ନାହିଁ ଗୋଟା।
ଦି ଦି ଥର ଦେନି ଆହୁରି କି।
ପାସି ପାଣିଆ ପାସି ଟୁଙ୍ଗାରେ ଟିକେ ଟିକେ ମିଠା ଗୋଟେ ଏଠି ଗୁଲେଇ ଉଠେ ଘନ ଉଠିଆ ଗୁଲୁଲା ଠାରୁ ଛୁଟି ଏଠି ସେଇଆକୁ ଆଣି ଦେଇଦେଲା। କହୁଛି ଦିଅ। କି ପଇସା ଭାଇ, କି ପଇସା? ପଇସା ଦିଅ। ହଁ, ଭୋଜି ଖାଇଲ ପଇସା ଦିଅ। ସାରେ, ଆରେ ସାରେ, ଭୋଜି ଖାଇଲ, କୋଉଦିନ ପଇସା ଦେବ? ଓ ସଲମାନ ଖାଉ। ବର୍ତ୍ତମାନ ଯାଇଥିଲୁ ବଣଭୋଜି କରିବା ପାଇଁ, ମାମୁଁ ଭଣଜା ଆଉ ବାଟ ଦେଖାଉନି, ପାଦ ଖାଲି ଇଆଡ଼େ ସିଆଡ଼େ ପକଉଛନ୍ତି, ଆଉ ଜାଣି ହଉନି କ'ଣ ହେଇଛି।
ଥଣ୍ଡା ହେଇଛି, ଥଣ୍ଡା ତଥାପି।
ଆଉ ଗୋଟେ ଇଏ ଗୋଟେ ଜ୍ୟାକେଟ ପିନ୍ଧିଛି, ଏଇ ଯୋଉ ବ୍ରିଟିଶ ଅମଳ ଜ୍ୟାକେଟ ପିନ୍ଧିକି ଶୁଖୁଆ ବେପାର କଲା ଭଳିଆ ଦେଖାଯାଉଛି। ଆଉ ଗୋଟେ ସିଏ ତ ପାଦ କୋଉଠି ପକଉଛି ଜାଣିପାରୁନି, ଭଣଜା ପାଦ ମୁଡ଼ି ଯାଉଛି, ଭଣଜା ପାଦ ମୁଡ଼ି ଯାଉଛି, ଆଉ ତା ପାଦ ତ ଗୋଟେ ଲଣ୍ଡନର ଆମେରିକାର। ଆଉ ସାରେ, ଭୋଜି ଖାଇଲେ ପଇସା କୋଉଦିନ ଦେବ?
ପଇସା ତମେ ଯଦି ଦବ।
ଆମେ କୋଉଠୁ ଆଣିବୁ ପଇସା? କିଏ ମାଗୁଛି ଏଇ?